ମୃତ୍ୟୁ ପରେ ନିଜ ଶରୀର ଦାନ କରିବା ହେଉଛି ମହତ୍ ଦାନ। ଏଭଳି ଏକ ନିଆରା କାର୍ଯ୍ୟ କରି ଉଦାହରଣ ସୃଷ୍ଟି କରିଛନ୍ତି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିର ଡାକ୍ତର ଭି ରାଜେଶ୍ବର ରାଜୁ। ପରିବାରବର୍ଗ ପ୍ରଥମେ ତାଙ୍କ ଚକ୍ଷୁ ଏବଂ ପରେ ସମ୍ପୂର୍ଣ୍ଣ ଶରୀରକୁ ମେଡିକାଲକୁ ଦାନ କରିଛନ୍ତି। ଡାକ୍ତରୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଏବଂ ଗବେଷଣା ଦିଗରେ ଏହା ବେଶ୍ ସହାୟକ ହୋଇପାରିବ।
ସାରା ଜୀବନ ସମାଜସେବାରେ ନିଜକୁ ସମର୍ପିତ କରିଥିଲେ। ହେଲେ ବୃଦ୍ଧ ବୟସରେ ସ୍ୱାସ୍ଥ୍ୟଜନିତ ସମସ୍ୟା ଯୋଗୁଁ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା ବେଳେ ଚାଲିଗଲା ଜୀବନ। ସେ ହେଉଛନ୍ତି ଗଞ୍ଜାମ ଜିଲ୍ଲାର ଜଣେ ପରିଚିତ ଡାକ୍ତର ଭି ରାଜେଶ୍ବର ରାଜୁ। ଗଞ୍ଜାମ ଜିଲ୍ଲା ଓ ନିଜ ଜନ୍ମସ୍ଥାନ ଦିଗପହଣ୍ଡି ଅଞ୍ଚଳରେ ରାଜୁ ଡାକ୍ତର ନାମରେ ବେଶ୍ ପରିଚିତ ଥିଲେ। ଅବସର ନେବା ପରେ ନିଃଶୁଳ୍କ କ୍ଲିନିକ୍ ଖୋଲି ଲୋକଙ୍କୁ ସେବା ଯୋଗାଇ ଆସୁଥିଲେ। ଏହା ସହ ଅନେକ ସମୟରେ ମେଗା ହେଲ୍ଥ କ୍ୟାମ୍ପ ମାନ ଆୟୋଜନ କରି ଜିଲ୍ଲାର ଗ୍ରାମାଞ୍ଚଳ ଗୁଡ଼ିକରେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଥିଲେ। ବ୍ରହ୍ମପୁର ବଡ଼ ମେଡିକାଲ ପରିସରରେ ଥିବା ବ୍ଲଡ ବ୍ୟାଙ୍କରେ ଇନଚାର୍ଜ ଥିବା ସମୟରେ ସେ ପ୍ରଥମେ କ୍ରେଡିଟ୍ କାର୍ଡ ବ୍ୟବସ୍ଥା ଲାଗୁ କରିଥିଲେ। ଯେଉଁ ବ୍ୟକ୍ତି ରକ୍ତଦାନ କରୁଥିଲେ, ତାଙ୍କୁ ଏହି କ୍ରେଡିଟ୍ କାର୍ଡ ଦିଆଯାଉଥିଲା। ଆବଶ୍ୟକ ବେଳେ କାର୍ଡ ମାଧ୍ୟମରେ ରକ୍ତ ଭଣ୍ଡାରରେ ମହଜୁଦ ଥିବା ରକ୍ତ ତାଙ୍କୁ ମିଳୁଥିଲା। ତେବେ ଏଭଳି ଏକ ବ୍ୟକ୍ତିଙ୍କ ପରଲୋକ ହେବା ପରେ ବୁଦ୍ଧିଜୀବୀମାନେ ଘୋର ଶୋକ ପ୍ରକାଶ କରିଛନ୍ତି। ତାଙ୍କର ମରଶରୀରକୁ ମେଡିକାଲକୁ ହସ୍ତାନ୍ତର କରିବା ବେଳେ ସମସ୍ତେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ସାରଙ୍କର ଯେଉଁ ଅବଦାନରେ 5% ଭଲେଣ୍ଟାରୀ ବ୍ଲଡ୍ ଡୋନେସନ୍ରୁ 80% ବ୍ରହ୍ମପୁର ମେଡ଼ିକାଲ ବ୍ଲଡ୍ ବ୍ୟାଙ୍କର ଇନକ୍ରିଜ୍ ହେଇଛି ଫର୍ ଭଲେଣ୍ଟାରୀ ବ୍ଲଡ୍ ଡୋନେସନ୍। ତା ପରବର୍ତ୍ତୀ ସମୟରେ ସାରଙ୍କର ଅଙ୍ଗଦାନ ଉପରେ ବି ଆମକୁ ବହୁତ ଆୱେରନେସ୍ କରୁଛନ୍ତି। ମୁଁ ତାଙ୍କ ଝିଅ ଜ୍ୱାଇଁଙ୍କୁ ଧନ୍ୟବାଦ ଜଣାଉଛି।
ତାଙ୍କର ଇଚ୍ଛା ଥିଲା ଯେ ମୁଁ ପିଲାଙ୍କର, ମେଡ଼ିକାଲ ଛାତ୍ରମାନଙ୍କର ଚିକିତ୍ସା ପାଇଁ କେମିତି ମୁଁ ସହଯୋଗ କରିପାରିବି। ତାଙ୍କ ବଡ଼ିକୁ ସିଏ ପିଲାଙ୍କର ଚିକିତ୍ସା ପାଇଁ ସେ ଦାନ କରିଛନ୍ତି। ଏଇଟା ଆନାଟୋମି ଡିପାର୍ଟମେଣ୍ଟ ରହିବ, ପିଲାଙ୍କୁ ପାଠପଢ଼ାରେ ସହଯୋଗ କରିବ।
ଡାକ୍ତର ରାଜୁ 2000 ମସିହାରେ Association of Voluntary Blood Donors Odisha ପ୍ରତିଷ୍ଠା କରିବା ସହ ଅନେକ ସ୍ୱେଚ୍ଛାସେବୀ ସଂଗଠନରେ ନିଜକୁ ନିୟୋଜିତ କରିଥିଲେ। ମୃତ୍ୟୁ ପୂର୍ବରୁ ସେ ନିଜର ଚକ୍ଷୁ ଓ ଶରୀର ଦାନ କରିବା ନେଇ କହିଥିଲେ। ଏହି କ୍ରମରେ ପ୍ରଥମେ ବଡ଼ ମେଡିକାଲରେ ଚକ୍ଷୁଦାନ ଶେଷ ହେବା ପରେ ମେଡିକାଲ କଲେଜର ଆନାଟୋମି ବିଭାଗକୁ ଶରୀର ଦାନ କରାଯାଇଥିଲା। ତେବେ ସାରା ଜୀବନ ସମାଜ ପାଇଁ କାର୍ଯ୍ୟ କରିଥିବା ବେଳେ ମୃତ୍ୟୁ ପରେ ମଧ୍ୟ ତାଙ୍କର ଶରୀର କାମରେ ଲାଗୁଥିବାରୁ ପରିବାର ଲୋକେ ବେଶ୍ ଗର୍ବିତ।
I donation ତାଙ୍କ ସ୍ୱପ୍ନ ଥିଲା, give blood, give eye, give body, give organs। ତ ଏଠି ତ ଆମର ସବୁ ଅର୍ଗାନ୍ ଦେବାର ସୁବିଧା ନାହିଁ, ତ I donate କରାଗଲା। ଏବେ ବଡି ଡୋନେସନ୍ ହେବାକୁ ଯାଉଛି ଏନାଟମିରେ।
ପିଲାଙ୍କୁ ସାର୍ ବହୁତ ସହାୟକ ହେବ, କାହିଁକିନା ଏବେ ପ୍ରେଜେଣ୍ଟ କଣ୍ଡିସନରେ ଆପଣଙ୍କର ଡେଡ୍ ବଡି ଡିପାର୍ଟମେଣ୍ଟ ଅଫ୍ ଏନାଟମିକି ମିଳିବା ଭାରି କଷ୍ଟ ହେଉଛି, କାହିଁକିନା ପୁରୁଣା ଆମେ ଅନକ୍ଲେମ୍ ଡେଡ୍ ବଡି ପାଉଥିଲୁ। କିନ୍ତୁ ଯେଉଁ ବଡି ଡୋନେସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇଛି, ଏଇଥିପାଇଁ ଆମେ ମାନେ ଆମ ପିଲାମାନେ, ମେଡ଼ିକାଲ ପିଲାମାନେ ବହୁତ ଉପକୃତ ହେବେ।
ପୂର୍ବରୁ 12 ଜଣ ଶରୀର ଦାନ କରିସାରିଥିବା ବେଳେ ଏବେ ଡାକ୍ତର ଭି ରାଜେଶ୍ବର ରାଜୁଙ୍କ ଶରୀର ମାଧ୍ୟମରେ ଡାକ୍ତରୀ ଛାତ୍ରଛାତ୍ରୀମାନେ ବେଶ୍ ଉପକୃତ ହୋଇପାରିବେ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଦୁଇ ଜଣ ସ୍ୱାଇନ୍ ଫ୍ଲୁ ରୋଗୀ।